ବିର୍ସା ମୁଣ୍ଡାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଆଜି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟର ବାର୍ତ୍ତାରେ କହିଛନ୍ତି। ଜନଜାତି ନେତା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ସେ ହିନ୍ଦୀ ଭାଷାରେ ଟ୍ୱିଟ୍ କରି କହିଛନ୍ତି, ଜୟନ୍ତୀ ଅବସରରେ ଭଗବାନ ବିର୍ସା ମୁଣ୍ଡାଜୀଙ୍କୁ ଆଦରଭରା ଶ୍ରଦ୍ଧାଞ୍ଜଳି। ସେ ସ୍ୱାଧୀନତା ସଂଗ୍ରାମକୁ ଶାଣିତ କରିବା ସହ ଜନଜାତି ସମାଜର ସ୍ୱାର୍ଥ ସୁରକ୍ଷା ନିମନ୍ତେ ସବୁବେଳେ ସଂଗ୍ରାମ କରୁଥିଲେ। ଦେଶ ପାଇଁ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଝାଡ଼ଖଣ୍ଡର ରାଞ୍ଚିସ୍ଥିତ ଭଗବାନ ବିର୍ସା ମୁଣ୍ଡା ସ୍ମୃତି ଉଦ୍ୟାନ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ସଂଗ୍ରହାଳୟ ଉଦ୍ଘାଟନ କରିବା ସହ ମୁଣ୍ଡାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିର୍ସା ମୁଣ୍ଡା ସ୍ମୃତି ଉଦ୍ୟାନ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ସଂଗ୍ରହାଳୟ ଲାଗି ମୁଁ ଜନଜାତି ସମ୍ପ୍ରଦାୟ ଏବଂ ସମଗ୍ର ଭାରତରେ ଥିବା ନାଗରିକମାନଙ୍କୁ ଅଭିନନ୍ଦନ ଜଣାଇଛି। ଆମ ଜନଜାତି ସଂସ୍କୃତି ପାଇଁ ଏହି ସଂଗ୍ରହାଳୟ ଜୀବନ୍ତ ମୂଳଦୁଆ ହେବା ସହ ସ୍ୱାଧୀନତା ସଂଗ୍ରାମରେ ଜନଜାତି ବୀର ଓ ବୀରଙ୍ଗନାଙ୍କ ଅବଦାନର ପ୍ରତିଫଳନ କରିବ। ଭଗବାନ ବିର୍ସା ସମାଜ ପାଇଁ ଜିଇଁଥିଲେ, ଦେଶ ପାଇଁ ସଂସ୍କୃତି ଓ ଜୀବନ ଉତ୍ସର୍ଗ କରିଥିଲେ। ତେଣୁ ଏବେ ବି ସେ ଆମର ବିଶ୍ୱାସ ଓ ଆତ୍ମାରେ ଭଗବାନ ଭାବେ ରହିଛନ୍ତି। ଦୁନିଆରେ ସେ ଦୀର୍ଘ ଦିନ ରହି ନଥିଲେ, କିନ୍ତୁ ଭାରତର ଉତ୍ତର ପିଢ଼ିଙ୍କ ପାଇଁ ଦିଗ୍ଦର୍ଶନ ହୋଇ ସ୍ୱଳ୍ପ ଜୀବନ କାଳରେ ଦେଶ ପାଇଁ ପୂର୍ଣ୍ଣାଙ୍ଗ ଇତିହାସ ରଚିଯାଇଛନ୍ତି। ସୂଚନାଯୋଗ୍ୟ, ମୁଣ୍ଡାଙ୍କ ଜନ୍ମବାର୍ଷିକକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳିବାକୁ ସରକାର ଘୋଷଣା କରିଛନ୍ତି। ଅନ୍ୟ ଏକ ଟ୍ୱିଟରରେ ସେ ମଧ୍ୟ ଝାଡ଼ଖଣ୍ଡବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟ ସ୍ଥାପନା ଦିବସ ଉପଲକ୍ଷେ ଝାଡ଼ଖଣ୍ଡବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣାର ସ୍ୱତନ୍ତ୍ର ସଂସ୍କୃତି ସହ ଐତିହାସିକ ପରିଚୟ ରଖିଥିବା ଭଗବାନ ବିର୍ସା ମୁଣ୍ଡାଙ୍କର ଏହି ଭୂମି ବିକାଶ ଭୂମି ହେଉ, ଏହା ହିଁ ମୋର କାମନା।